ଟ୍ରାଫିକ୍ ନିୟମକୁ ଆଖି ଆଗରେ ଆଡ଼େଇ ଚାଲିଗଲେ କାର୍ ଡ୍ରାଇଭର। ଟ୍ରାଫିକ୍ ପୋଲିସ ମନା କରିବା ସତ୍ତ୍ୱେ ମଧ୍ୟ କଥା ନ ମାନି ଟ୍ରାଫିକ୍ ପୋଲିସକୁ 1 କିଲୋମିଟର ଦୂରରେ ନେଇ କଚାଡ଼ିଲେ କାର୍ ଡ୍ରାଇଭର। ଏମିତି ଅମାନିଆ କାର୍ ଡ୍ରାଇଭର କେବେ ଦେଖିଛନ୍ତି? ତେବେ ଏହି ଘଟଣାର ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ। ପୁରା ଘଟଣା ଜାଣିବାକୁ ନଜର ପକାନ୍ତୁ ଭିଡ଼ିଓ ଉପରେ।
नहीं मारेगा। नहीं, पुढे रोड नाही आहे, पुढे रोड नाही आहे, रोड नाही आहे।
ଆଜ୍ଞା, ଭିଡ଼ିଓକୁ ଦେଖିଲେ ତ? ତେବେ ଏଇ ନିୟମ କାହା ପାଇଁ? ଏଥିରେ ଭୁଲ କାହାର? ଏମିତି ଅମାନିଆଙ୍କ ପାଇଁ ଦଣ୍ଡ କ'ଣ? ଘଟଣାଟି ହେଉଛି ମୁମ୍ବାଇ ଅନ୍ଧେରି ଆଜାଦ ନଗର ମେଟ୍ରୋ ଷ୍ଟେସନର। ତଥ୍ୟ ଅନୁସାରେ ଟ୍ରାଫିକ୍ କନେଷ୍ଟବଳ ବିଜୟ ସିଂ ଗୌରବ, ଯାହାଙ୍କର ବୟସ ହେଉଛି 48 ବର୍ଷ, ଡ୍ୟୁଟିରେ ଥିବା ସମୟରେ ରଙ୍ଗ ୱେରେ ଗାଡ଼ି ଆସିବାର ଦେଖି ଗାଡ଼ିକୁ ରୋକି ତାଙ୍କୁ କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସ ମାଗିଥିଲେ। କିନ୍ତୁ ଯେତେ କହିଲେ ମଧ୍ୟ ଡ୍ରାଇଭର ଜଣକ କାରରୁ ଓହ୍ଲେଇ ନଥିଲେ। ଗାଡ଼ି ଭିତରେ ଥାଇ ଟ୍ରାଫିକ୍ କନେଷ୍ଟବଳ ବିଜୟ ସିଂ ଗୌରବଙ୍କ ସହ ଯୁକ୍ତିତର୍କ କରିବାକୁ ଆରମ୍ଭ କରିଦେଇଥିଲେ। ବାଧ୍ୟ ହୋଇ ଟ୍ରାଫିକ୍ କନେଷ୍ଟବଳ ବିଜୟ ସିଂ ଗୌରବ କାରର ବୋନଟ ଉପରେ ଚଢ଼ି ଯାଇଥିଲେ। କାର୍ ଉପରେ ବସିଯିବା ମାତ୍ରେ ଡ୍ରାଇଭର ଜଣକ ଟ୍ରାଫିକ୍ କନେଷ୍ଟବଳ ଜୀବନର ଚିନ୍ତା ନ କରି ଗାଡ଼ିକୁ ଗଡ଼େଇବାକୁ ବସିଲେ। ତଥ୍ୟ ଅନୁସାରେ ଗାଡ଼ିରେ ତାଙ୍କୁ 1 କିଲୋମିଟର ନେବା ପରେ କନେଷ୍ଟବଳ ଜଣକ ନିଜର ଭାରସାମ୍ୟ ହରେଇ ରୋଡ ଉପରେ କଚାଡ଼ି ହୋଇ ପଡ଼ିଥିଲେ। ତାପରେ ସିଧା ଯାଇ ଗାଡ଼ି ଚାଳକଙ୍କ ନାଁରେ କେସ୍ ଫାଇଲ୍ କରିଥିଲେ। ଡ୍ରାଇଭରଙ୍କ ନାଁରେ ଆଇପିସି ଧାରା 353 ଓ 279ର ମାମଲା ରୁଜୁ ହୋଇଛି। ତେବେ ଏହି ଘଟଣାର ଭିଡ଼ିଓ ଓ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ପ୍ରଶ୍ନ ଆପଣଙ୍କୁ, ଭୁଲ କାହାର? ଯଦି ଡ୍ରାଇଭରର ଭୁଲ, ତାହେଲେ କ'ଣ ଦଣ୍ଡ ମିଳିବା ଆବଶ୍ୟକ? ଆମକୁ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କର ମତାମତ ଦେବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।